ପାଞ୍ଚ ସଂସଦୀୟ କ୍ଷେତ୍ର ଏବଂ 35 ବିଧାନସଭା ଆସନ ପାଇଁ ଆଜି ମତଦାନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ଯେଉଁ ପାଞ୍ଚ ସଂସଦୀୟ କ୍ଷେତ୍ରର ଆଜି ମତଦାନ କରାଯାଉଛି, ଏଠି 2014 ମସିହାରେ ଚାରୋଟି ଆସନ ବିଜୁ ଜନତା ଦଳ ହାତରେ ଥିଲା, ଗୋଟିଏ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ। ଯଦି ପକାଇବା 35 ବିଧାନସଭା ଆସନ ଉପରେ, ଏଠି ବିଜୁ ଜନତା ଦଳର 23 ଜଣ ପ୍ରାର୍ଥୀ ବାଜିମାତ କରିଥିଲେ, କଂଗ୍ରେସର 6 ଜଣ, ଭାରତୀୟ ଜନତା ପାର୍ଟିର 4, ସମତା କ୍ରାନ୍ତି ଦଳର ଜଣେ ଏବଂ ସିପିଏମ୍ର ଜଣେ ପ୍ରାର୍ଥୀ ଏଠି ବାଜିମାତ କରିଥିଲେ। ସିପିଏମ୍ ବଣାଇରେ ଏବଂ ସମତା କ୍ରାନ୍ତି ଦଳ ବୀରମିତ୍ରପୁରରେ ବାଜିମାତ କରିଥିଲା। ତ ମୋଟାମୋଟି ଇଏ ଥିଲା 2014ର ଚେହେରା। କିନ୍ତୁ 2019 ବେଳକୁ ଯେତେବେଳେ ଚିତ୍ର ଆସୁଛି, ପାଞ୍ଚ ସଂସଦୀୟ କ୍ଷେତ୍ର ଉପରେ ଯେତେବେଳେ ନଜର ପକାଇବା, ଏଇ ପାଞ୍ଚ ସଂସଦୀୟ କ୍ଷେତ୍ର ଭିତରେ ଆଜି ନିର୍ବାଚନ ହେଉଛି ସୁନ୍ଦରଗଡ଼, ଆଜି ନିର୍ବାଚନ ହେଉଛି ଆସ୍କା, ଆଜି ହେଉଛି କନ୍ଧମାଳ, ଆଜି ବରଗଡ଼ରେ ନିର୍ବାଚନ ହେଉଛି। ତ ଏଭଳି ଢଙ୍ଗରେ ଆଜି ପାଞ୍ଚ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେଉଛି। ଆପଣ ପ୍ରଥମେ ନଜର ପକାନ୍ତୁ ବଲାଙ୍ଗୀର ଉପରେ। ବଲାଙ୍ଗୀରର ଯେଉଁ ଲଢ଼େଇ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଲଢ଼େଇ ହିସାବରେ ଦେଖାଯାଉଛି। ବଲାଙ୍ଗୀରର ଲଢ଼େଇ କେବଳ ଗୋଟିଏ ପରିବାର ଭିତରେ ସୀମିତ ହୋଇ ରହିନାହିଁ। ଏଠି ଲଢ଼େଇ ଆସୁଛି ଯେ ପ୍ରକୃତରେ କାହା ଉପରେ ଜନତା ଭରସା କରୁଛନ୍ତି। ପୂର୍ବରୁ ଲଗାତାର ଭାବରେ ଯେତେବେଳେ 10 ବର୍ଷ ନିର୍ବାଚିତ ହୋଇଛନ୍ତି କଳିକେଶ ନାରାୟଣ ସିଂହ 2009ରେ, 2014ରେ, 19ରେ ଠିକ୍ ସମାନ ଧାରା ଦେଖିବାକୁ ମିଳିବ କି? 2014ରେ ତମାମ ମୋଦି ହବା ସତ୍ତ୍ୱେ ମଧ୍ୟ ଏଠି 2014ରେ ବିଜେଡି ବାଜିମାତ କରିଥିଲା। 2019 ବେଳକୁ ସ୍ଥିତି କ'ଣ ହେବ? ଲଢ଼େଇ ଏଠି ହେଉଛି କଳିକେଶ ନାରାୟଣ ସିଂହଦେଓ, ଯିଏ ଦୁଇଥର ବିଜେଡିରୁ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି, ସଙ୍ଗୀତା ସିଂହଦେଓ, ଯିଏ ପୂର୍ବରୁ ମେଣ୍ଟ ସମୟରେ ବିଜେଡି ଓ ବିଜେପିର ମେଣ୍ଟ ସମୟରେ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। ଆଉ ଲଢ଼େଇ ହେଉଛି ସମରେନ୍ଦ୍ର ମିଶ୍ରଙ୍କ ସହିତ, ସମରେନ୍ଦ୍ର ମିଶ୍ର ଯିଏ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତ ବଲାଙ୍ଗୀର ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ ସାତଟି ବିଧାନସଭା ଆସନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ସାତଟି ବିଧାନସଭା ଆସନ ରହିଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ, ଏଠି ପାଞ୍ଚଟି ଆସନ ବିଜେଡି ହାତକୁ ଯାଇଥିଲା, ଗୋଟିଏ ଆସନ ବିଜେପି ହାତରେ ଥିଲା ଏବଂ ଗୋଟିଏ ଆସନ କଂଗ୍ରେସ ହାତରେ ଥିଲା। ବିଜେପି ଏଠି ପାଟନାଗଡ଼ରେ ବାଜିମାତ କରିଥିଲା କନକବର୍ଦ୍ଧନ ସିଂହଦେଓ ଏବଂ ବଲାଙ୍ଗୀରରେ ବାଜିମାତ କରିଥିଲେ ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ର ଏବଂ ବିଧାୟକ ଦଳ ନେତା ହିସାବରେ ଦାୟିତ୍ୱ ତୁଲାଉଥିଲେ। ଦ୍ୱିତୀୟ ଯେଉଁ ଆସନ ଆପଣ ଦେଖୁଛନ୍ତି ବରଗଡ଼। ବରଗଡ଼ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ସଂସଦୀୟ କ୍ଷେତ୍ର ହିସାବରେ 2019ରେ ଉଭା ହୋଇଛି, କାରଣ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ବିଧାନସଭା ପ୍ରାର୍ଥୀ ହିସାବରେ ଅବତୀର୍ଣ୍ଣ ହୋଇଛନ୍ତି। 2000 ଯେତେବେଳେ ବିଜେପୁରରେ ଉପନିର୍ବାଚନ ହେଉଥିଲା, ସେ ଠିକ୍ ସେଇ ସମୟ ବେଳକୁ 2018 18 ଫେବୃଆରୀ ବେଳକୁ କଥା ଆପଣ ମନେ ପକାନ୍ତୁ, ଯେତେବେଳେ ବିଜେପୁର ଉପରେ ସମସ୍ତଙ୍କର ନଜର ଆସି ଅଟକୁଥିଲା, କାରଣ ଏଠି ଲଢ଼େଇ ଗୋଟିଏ ଦମଦାର ଲଢ଼େଇ ଥିଲା। ଆଉ 2019 ବେଳକୁ ଏଠି ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ତ ବରଗଡ଼ ସଂସଦୀୟ କ୍ଷେତ୍ରର ଗୁରୁତ୍ୱ ଏ ଭିତରେ ବଢ଼ିଛି। ଏଠି ପ୍ରାର୍ଥୀ ହୋଇଛନ୍ତି ବରଗଡ଼ରୁ ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସର ପ୍ରଦୀପ ଦେବତା ଏବଂ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିରୁ। ଏଠି ଗୋଟିଏ ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିପାରେ। 2014ରେ ଏଠି ଖୁବ୍ କମ୍ ମାର୍ଜିନରେ ସୁଭାଷ ଚୌହାନ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଥିଲେ ସେ ପରାସ୍ତ ହୋଇଥିଲେ। 2019 ବେଳକୁ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ପ୍ରାର୍ଥୀ ବଦଳାଇ ସାରିଥିଲେ। ଏଠି ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ଦିଆଯାଇଥିଲା। ଏଠି ପ୍ରଭାସ ସିଂଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ସାମ୍ନାକୁ ଆଣିଥିଲା। ଏଠି ସୁରେଶ ପୂଜାରୀଙ୍କୁ ସାମ୍ନାକୁ ଅଣାଯାଇଥିଲା ସୁଭାଷ ଚୌହାନଙ୍କ ବଦଳରେ ଏବଂ ହମିଦ ହୁସେନଙ୍କ ବଦଳରେ ଦଳ ଏଠି ସାମ୍ନାକୁ ଆଣିଛି ପ୍ରଦୀପ ଦେବତାଙ୍କୁ କଂଗ୍ରେସ। ଇଏ ହେଉଛି ସେ ତମାମ ଚେହେରା, ଯେଉଁ ଚେହେରାଙ୍କ ଭିତରେ ବର୍ତ୍ତମାନ ସମୟରେ ବରଗଡ଼ରେ ଲଢ଼େଇ ଚାଲିଛି। ଆଉ ବରଗଡ଼ରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି 2014ରେ ଏହା ଅଧୀନସ୍ଥ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଥିଲା, ଏଠି ତିନୋଟିରେ ବିଜେଡି ଜିତିଥିଲା, ଦୁଇଟିରେ ବିଜେପି ଏବଂ ଦୁଇଟିରେ କଂଗ୍ରେସ ବାଜିମାତ କରିଥିଲା। ସେ ଦୃଷ୍ଟିକୋଣରୁ ବିଜେପୁର ବରଗଡ଼ର ସ୍ଥିତି ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, କାରଣ ଏଠି ପଦମପୁରରୁ ପ୍ରଦୀପ ପୁରୋହିତ ବାଜିମାତ କରୁଛନ୍ତି, ବ୍ରଜରାଜନଗରରୁ ବିଜେପିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ବାଜିମାତ କରୁଛନ୍ତି। କିନ୍ତୁ ଏହା ଭିତରେ ଅନେକ ଗୁଡ଼ିଏ ସମୀକରଣ ବଦଳି ସାରିଛି। ଏହି ବଦଳୁଥିବା ସମୀକରଣ ଭିତରେ ବରଗଡ଼ର ଗୁରୁତ୍ୱ ବର୍ତ୍ତମାନ ସମୟରେ ବଢ଼ିଛି। ଏଠି 2014ରେ ସୁବଳ ସାହୁ କଂଗ୍ରେସର ବାଜିମାତ କରିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହୋଇଥିଲା। ରୀତା ସାହୁ ତାଙ୍କର ପତ୍ନୀ ବିଜେଡିର ପ୍ରାର୍ଥୀ ହିସାବରେ ବାଜିମାତ କରିଥିଲେ। ଏବଂ କଂଗ୍ରେସର ବର୍ତ୍ତମାନ ସମୟରେ ଯଦି କଥା ନଜର ପକାଇବା, ଏଠି ନବକିଶୋର ଦାସ ଯିଏ 2014ରେ ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି ଆଉ ବିଜେଡିର ସେ ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ତ ଇକ୍ୱେସନ ଯାହା 3-2-2 ରହିଥିଲା, ଅର୍ଥାତ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି ସାତଟି କଥା ନଜର ପକାଇବା, ତିନୋଟିରେ ବିଜେଡି, ଦୁଇଟିରେ ବିଜେପି ଏବଂ ଦୁଇଟିରେ କଂଗ୍ରେସ ବାଜିମାତ କରିଥିଲା। କିନ୍ତୁ 2019 ବେଳକୁ ସ୍ଥିତି ଏଠି ବଦଳାଇ ସାରିଲାଣି। ଆସ୍କା ଉପରେ ଯଦି ନଜର ପକାଇବା, ଆସ୍କାର ପୁରା କ୍ଲିନ୍ ସୁଇପ୍ ରହିଥିଲା ଏବଂ ଆସ୍କା ଏବଂ ଏହା ଅଧୀନସ୍ଥ ସାତଟି ସଂସଦୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କବ୍ଜା ରହିଥିଲା 2014 ମସିହାରେ। ଠିକ୍ ସମାନ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବ ଯେ ଏଭଳି ଗୋଟିଏ ସ୍ଥିତି 2019ରେ ଦେଖିବାକୁ ମିଳିବ ନା ବିଜେଡି ଏଠି ଆହ୍ୱାନର ସାମ୍ନା କରିବ ଏବଂ ଏହି ଆହ୍ୱାନ କେଉଁ ରାଜନୈତିକ ଦଳ ତରଫରୁ ଆସିବ, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆସ୍କାରେ ବିଜେଡିର ଯିଏ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ, ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଇଥିଲା ଏବଂ ଏସ୍ଏଚ୍ଜି ମହିଳାଙ୍କ କ୍ଷେତ୍ରରେ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିବା ପାଇଁ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଅଣାଯାଇଥିଲା, ତାହା ମହତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇପାରୁଛି କି ନାହିଁ, ତାହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଦଳ ଏଠି ପ୍ରକୃତରେ ଭୋଟରମାନେ ଏଠି ପ୍ରକୃତରେ ବିଜୁ ଜନତା ଦଳ ଉପରେ ପୁଣି ଭରସା କରିପାରୁଛନ୍ତି କି ନାହିଁ, କାରଣ ଆସ୍କା ହେଉଛି ସେଇ ସଂସଦୀୟ କ୍ଷେତ୍ର ଯେଉଁଠିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ କେନ୍ଦ୍ରକୁ ଉପନିର୍ବାଚନରେ ଜିତିଗଲା ପରେ ସେ ସେଠି ମନ୍ତ୍ରୀ ହୋଇଥିଲେ। ଆଉ ପରେ ଆସ୍କା ସଂସଦୀୟ କ୍ଷେତ୍ର ଅଧୀନସ୍ଥ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଏହି ଲଢ଼େଇରେ ପ୍ରକୃତରେ କିଏ ବାଜିମାତ କରିବ, ତାହା ହେବ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ଯେଉଁଠି ଆଜି ଯେଉଁ ଚତୁର୍ଥ ନିର୍ବାଚନ ମଣ୍ଡଳୀ ରହିଛି ସୁନ୍ଦରଗଡ଼, ସୁନ୍ଦରଗଡ଼ର ଏହି ଲଢ଼େଇ ତିନି ହେଭିୱେଟ୍ଙ୍କ ମଧ୍ୟରେ। ସୁନ୍ଦରଗଡ଼ର ଏହି ଲଢ଼େଇ ଭାରତୀୟ ଜନତା ପାର୍ଟିର ଯିଏ ନେତା ବା ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ, ତାଙ୍କର ଲଢ଼େଇ ହେବ ସୁନିତା ବିଶ୍ୱାଳ, ଯିଏ ବିଜୁ ଜନତା ଦଳରେ ସାମିଲ ହୋଇ ଟିକେଟ୍ ନେଇଛନ୍ତି, ଏବଂ କଂଗ୍ରେସରେ ସାମିଲ ହୋଇ ଟିକେଟ୍ ନେଇଥିବା ଜର୍ଜ ତିର୍କୀଙ୍କ ଭିତରେ। ଏଇଠି ସୁନ୍ଦରଗଡ଼ରେ ଏକ ହାଇ ପ୍ରୋଫାଇଲ ଲଢ଼େଇ ଆଜି ଦେଖିବାକୁ ମିଳିବ ଏବଂ ଏହି ହାଇ ପ୍ରୋଫାଇଲ ଲଢ଼େଇରେ କିଏ ଆଗରେ ରହିବ ଏବଂ କିଏ ପଛରେ ରହିବ, ତାହା ଗୁରୁତ୍ୱ ବହନ କରିବ। ଏବଂ ଶେଷରେ କନ୍ଧମାଳ ଲୋକସଭା ଆସନ କଥା ନଜର ପକାଇବା। କନ୍ଧମାଳ ଲୋକସଭା ଆସନରେ ଆଜି ମଧ୍ୟ ମତଦାନ ହେଉଛି ଏବଂ କନ୍ଧମାଳ ଲୋକସଭା ଆସନରେ ମଧ୍ୟ ଏକ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ। 2019 ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଖାରବେଳ ସ୍ୱାଇଁ, ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅଚ୍ୟୁତ ସାମନ୍ତ ଏବଂ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମନୋଜ ଆଚାର୍ଯ୍ୟ। ତ ଏମାନଙ୍କ ଭିତରୁ କାହାକୁ ଜନତା ପସନ୍ଦ କରୁଛନ୍ତି, କାହା ସପକ୍ଷରେ ମତ ଦେଉଛନ୍ତି, ମେ 23 ଉପରେ ନଜର ରହିବ। କିନ୍ତୁ ବଡ଼ କଥା, ଯେଉଁ ପାଞ୍ଚଟି ସଂସଦୀୟ କ୍ଷେତ୍ର ରହିଛି, ଏ ପାଞ୍ଚଟି ସଂସଦୀୟ କ୍ଷେତ୍ରରେ 40ରୁ ଅଧିକା ନେତା ଏଭଳି ଭାବରେ ରହିଛନ୍ତି, ଚାରି ମନ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଏବଂ ଏହି ଚାରି ମନ୍ତ୍ରୀଙ୍କ ସହିତ ଆଉ ଗୋଟିଏ ସଂଯୋଗ କୁହାଯାଇପାରେ, ଯେତେବେଳେ ତିନି ଦଳର ବିଧାୟକ ଦଳ ନେତା ଆଜି ନିର୍ବାଚନ ଲଢୁଛନ୍ତି ଏବଂ ତିନି ଦଳର ବିଧାୟକ ଦଳର ନେତାମାନଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯାଉଛି। ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହାଯାଉ, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହାଯାଉ କିମ୍ବା ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ କଥା କୁହାଯାଉ, ଏମାନଙ୍କର ମଧ୍ୟ ଆଜି ପରୀକ୍ଷା ହେଉଛି। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ପରୀକ୍ଷା ଦେଉଛନ୍ତି। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ମିଶ୍ରଙ୍କର ଭାଗ୍ୟ ପରୀକ୍ଷା ଚାଲିଛି ଏବଂ ପାଟନାଗଡ଼ ବିଧାନସଭା ଆସନରୁ ପରୀକ୍ଷା ଦେଉଛନ୍ତି କନକବର୍ଦ୍ଧନ ସିଂଦେଓ।